ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଆଜି ଆମେ କଥା ହେବା ନ୍ୟାସନାଲ୍ ହେଲ୍ଥ ମିଶନ ଆସାମରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପ୍ଲିକେସନଟିକୁ ଆପ୍ଲାଏ କରିବେ, ତ କ'ଣ ରହିଛି ଡିଟେଲ୍ସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ଅପଡ଼େଟେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ଚାଲନ୍ତୁ ଦେଖିନେବା କ'ଣ ବାହାରିଛି NHM ଆସାମର ଜବ୍ ଗୁଡ଼ିକ। ପୋଷ୍ଟ ରହିଛି, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ମୁଁ ପୋଷ୍ଟ କଥା ଆପଣଙ୍କୁ ପ୍ରଥମେ କହିଦେଉଛି। ପୋଷ୍ଟ ପ୍ରଥମେ ରହିଛି ଟ୍ରେନିଂ କନସଲଟାଣ୍ଟ, ଦ୍ୱିତୀୟ ରହିଛି ମେଡ଼ିକାଲ ଅଫିସର, ତୃତୀୟ ରହିଛି ପ୍ରୋଗ୍ରାମର, ଚତୁର୍ଥରେ ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍, ପଞ୍ଚମରେ ରହିଛି କ୍ଲିନିକାଲ ଫିଜିଓଲୋଜିଷ୍ଟ, 6 ନମ୍ବର ରହିଛି ଅର୍ବାନ୍ ହେଲ୍ଥ କୋଅର୍ଡ଼ିନେଟର, ନେକ୍ସଟ ରହିଛି ଜୋନାଲ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ତାପରେ ରହିଛି ଆଶା ପ୍ରୋଗ୍ରାମ ମ୍ୟାନେଜର, ଲାଷ୍ଟ ରହିଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର NCD। ତ କ'ଣ କ'ଣ ରହିଛି, କେମିତି ରହିଛି ଡିଟେଲ୍ସ ମୁଁ କହିଦେଉଛି। ପ୍ରଥମେ ରହିଛି ପୋଷ୍ଟ ଟ୍ରେନିଂ କନସଲଟାଣ୍ଟ। ତ କ୍ୱାଲିଫିକେସନ୍ କଥା ଯଦି ଆମେ ହେବା, ତାଙ୍କର ରହିଛି MD DND gerontology and ଅବଷ୍ଟେଟ୍ରିକ୍ସରେ ସେ କ୍ୱାଲିଫିକେସନ୍ ଥିବା ଦରକାର ଏବଂ degree diploma in public health ମ୍ୟାନେଜମେଣ୍ଟରେ ତାଙ୍କର ଥିବା ଦରକାର କ୍ୱାଲିଫିକେସନ୍ଟି। ଏକ୍ସପିରିଏନ୍ସ ତାଙ୍କର 5 ବର୍ଷ ଥିବା ଆବଶ୍ୟକତା। ବୟସ କଥା ଯଦି ହେବ, ତାଙ୍କୁ ମ୍ୟାକ୍ସିମମ୍ 62 ବର୍ଷ ହୋଇଥିବା ଆବଶ୍ୟକତା, ଯେଉଁଟାକି 1 ଅପ୍ରିଲ 2018 ସୁଦ୍ଧା ହୋଇଥିବା ଆବଶ୍ୟକ। ଆଉ ପୋଜିସନ୍ ରହିଛି ଗୋଟେ ପୋଷ୍ଟ ରହିଛି ଏବଂ ଦରମା ରହିଛି 50,000। ସେଭଳି ନେକ୍ସଟ ରହିଛି ମେଡ଼ିକାଲ ଅଫିସର। ତାଙ୍କ କ୍ୱାଲିଫିକେସନ୍ କଥା ଯଦି ହେବା, ସେ MBBS ଗୋଟେ ରେକଗ୍ନାଇଜ୍ ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହୋଇଥିବେ ଏବଂ ଆସାମ ମେଡ଼ିକାଲ କାଉନସିଲ୍ ଏବଂ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ରେଜିଷ୍ଟର୍ଡ ହୋଇଥିବେ। ବୟସ କଥା ଯଦି ହେବା, ମ୍ୟାକ୍ସିମମ୍ 62 ବର୍ଷ ହୋଇଥିବ 1 ଅପ୍ରିଲ 2018 ସୁଦ୍ଧା। ଆଉ ପୋଷ୍ଟ ରହିଛି 300 ପୋଷ୍ଟ, 300 ପୋଷ୍ଟ ରହିଛି ଏବଂ ଦରମା କଥା ଯଦି ହେବା, ମାସିକ 40,000 ଦରମା। ନେକ୍ସଟ ରହିଛି ପ୍ରୋଗ୍ରାମ। କ୍ୱାଲିଫିକେସନ୍ କଥା ଯଦି ହେବା, କ୍ୱାଲିଫିକେସନ୍ ତାଙ୍କର ରହିବା ଦରକାର MTech, MCA ଏବଂ ବ୍ୟାଚଲର ଇନ୍ ଇଞ୍ଜିନିୟରିଂରେ IT, ଏଭଳି ଭାବେ ତାଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକତା। ଯଦି ଏକ୍ସପିରିଏନ୍ସ କଥା ହେବା, ତାହେଲେ 4 ବର୍ଷର ଏକ୍ସପିରିଏନ୍ସ ସଫ୍ଟୱେର୍ ଡେଭଲପମେଣ୍ଟରେ ତାଙ୍କର ରହିଥିବା ଆବଶ୍ୟକତା। ଆଉ ବୟସ ରହିଛି 43 ବର୍ଷ, ଯେଉଁଟା 1 ଅପ୍ରିଲ 2018 ସୁଦ୍ଧା ହୋଇଥିବା ଆବଶ୍ୟକତା। ପୋଷ୍ଟ ରହିଛି ଗୋଟେ ଏବଂ ମାସିକ ଦରମା ରହିଛି 30,000। ସେଇଭଳି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍, ସେ କ୍ୱାଲିଫିକେସନ୍ କଥା ଯଦି ହେବା, ଡିଗ୍ରୀରେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଏବଂ ଏଗ୍ରିଗେଟ୍ 60% ମାର୍କ ରଖିଥିବେ ଏବଂ ତାଙ୍କର ଏକ୍ସପିରିଏନ୍ସ 3 ବର୍ଷ ଥିବା ଆବଶ୍ୟକତା। ତ ବୟସ କଥା ଯଦି ହେବ ଆମେ, ତାଙ୍କୁ 43 ବର୍ଷ ହୋଇଥିବ ମ୍ୟାକ୍ସିମମ୍ 1 ଅପ୍ରିଲ 2018 ସୁଦ୍ଧା। ପୋଷ୍ଟ ରହିଛି 7ଟି ଏବଂ ଦରମା କଥା ଯଦି ହେବ ଆମେ, 27,500 ମାସିକ ତାଙ୍କୁ ଦରମା ମିଳିବ। ଆଉ ତାପରେ ରହିଛି କ୍ଲିନିକାଲ ଫିଜିଓଲୋଜିଷ୍ଟ। ତ କ୍ୱାଲିଫିକେସନ୍ ରହିଛି ତାଙ୍କର PG degree physiology କିମ୍ବା ଆପ୍ଲାଏଡ୍ ଫିଜିଓଲୋଜିରେ master degree and master of philosophy in medical and sociology philosophy or master of philosophy in medical health and social physiology, ଏଇଭଳି ଭାବେ ସେ ପୋଷ୍ଟ କରିଥିବେ। ପୋଷ୍ଟ ରହିଛି 10ଟି ପୋଷ୍ଟ ରହିଛି ଏବଂ ଦରମା ରହିଛି ମାସିକ 25,000। ନେକ୍ସଟ ପୋଷ୍ଟ କଥା ଯଦି ଆମେ ହେବା, urban health coordinator। Urban health coordinator, ତାଙ୍କର କ୍ୱାଲିଫିକେସନ୍ ଦରକାର MBS କରିଥିବେ, ନାହିଁ ତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀରେ ଏଇଭଳି ଭାବେ ତାଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ଯେଉଁଟା ଫିଲ୍ଡରେ ରହିବା କଥା, ସେଇଟା ଥିବା ଆବଶ୍ୟକତା ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁଟା ରହିଛି, ସେ MS ଅଫିସରେ ତାଙ୍କର ଜ୍ଞାନ ଥିବା ଆବଶ୍ୟକତା। ଏବଂ ବୟସ କଥା ଯଦି ହେବା, ତାଙ୍କୁ ମ୍ୟାକ୍ସିମମ୍ 43 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 43 ବର୍ଷ, ଯେଉଁଟା 1 ଅପ୍ରିଲ ସୁଦ୍ଧା। ପୋଷ୍ଟ ରହିଛି ଦୁଇଟି, ଦରମା ହେଉଛି ମାସିକ 24,000। ସେଇଭଳି ରହିଛି ଜୋନାଲ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ତ କ୍ୱାଲିଫିକେସନ୍ କଥା ଯଦି ହେବା, ସେ ଡିଗ୍ରୀ କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 60% ମାର୍କ ରଖିଥିବେ ଏବଂ 3 ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକତା ତାଙ୍କର। ବୟସ କଥା ଯଦି ହେବା ଆମେ, ମ୍ୟାକ୍ସିମମ୍ 43 ବର୍ଷ 1 ଅପ୍ରିଲ 2018 ସୁଦ୍ଧା। ପୋଷ୍ଟ ରହିଛି ଗୋଟେ ଏବଂ ଦରମା ରହିଛି 27,500। ନେକ୍ସଟ ଯଦି ଆମେ କଥା ହେବା, ପୋଷ୍ଟ ହେଉଛି ଆଶା ପ୍ରୋଗ୍ରାମ ମ୍ୟାନେଜର। ତାହେଲେ ସେ PG କରିଥିବା ଆବଶ୍ୟକତା ହେଲ୍ଥ ମ୍ୟାନେଜମେଣ୍ଟରେ ଏବଂ ତାଙ୍କର MSW public health ମ୍ୟାନେଜମେଣ୍ଟରେ କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ ଏବଂ 3ରୁ 5 ବର୍ଷର ଏକ୍ସପିରିଏନ୍ସ ତାଙ୍କର ଏଇ ଫିଲ୍ଡରେ ଆବଶ୍ୟକତା ଅଛି। ତାଙ୍କୁ ବେସିକ୍ ଯେଉଁ କମ୍ପ୍ୟୁଟର ନଲେଜ କଥା ହେବ, ତାହେଲେ କମ୍ପ୍ୟୁଟର ବେସିକ୍ ନଲେଜ ରହିଥିବା ଆବଶ୍ୟକତା, ଯେମିତି ୱାର୍ଡ଼, ଏକ୍ସେଲ୍ ଏଇଭଳି ଭାବେ। ବୟସ ରହିଛି ମ୍ୟାକ୍ସିମମ୍ 62 ବର୍ଷ, 1 ଅପ୍ରିଲ 2018 ସୁଦ୍ଧା। ପୋଷ୍ଟ ଗୋଟେ ରହିଛି ଏବଂ ଦରମା ରହିଛି 40,000। ସେଇଭଳି ନେକ୍ସଟ ରହିଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର। ତାଙ୍କର କ୍ୱାଲିଫିକେସନ୍ କଥା ଯଦି MBBS କରିଥିବେ ଗୋଟେ ରେକଗ୍ନାଇଜ୍ ମେଡ଼ିକାଲ କଲେଜରୁ ଏବଂ କେବଳ ରେଜିଷ୍ଟର୍ଡ ହୋଇଥିବେ Medical Council of India MCI ଏବଂ ଆସାମ ମେଡ଼ିକାଲ କାଉନସିଲ୍ ଏଏମ୍ସିରୁ। ତ ତାଙ୍କର ଯଦି ଆଉ ଅଧିକ କ୍ୱାଲିଫିକେସନ୍ କଥା, ତାହେଲେ diploma master in public health, ତାଙ୍କର ଗୋଟେ କମ୍ୟୁନିକେସନ୍ ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ଗୋଟେ ଅଲଗା କ୍ୱାଲିଫିକେସନ୍ ଥିବ। ପୋଷ୍ଟ ରହିଛି ଗୋଟେ ଏବଂ ଦରମା ରହିଛି ମାସିକ 40,000 ଟଙ୍କା। ତ ବୟସ କଥା ଯଦି ହେବ ଆମେ, ତାଙ୍କର ମ୍ୟାକ୍ସିମମ୍ 62 ବର୍ଷ 1 ଅପ୍ରିଲ 2018 ସୁଦ୍ଧା ହୋଇଥିବା ଆବଶ୍ୟକ। ତ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆମେ ଏଇଟାକୁ ଆପ୍ଲାଏ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ନମସ୍କାର।